ନେପାଳରେ ଆସିଥିବା ଭୟଙ୍କର ଆକସ୍ମିକ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 390 ଜଣଙ୍କ ମୃତ୍ୟୁ ହୋଇଛି। 800ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ନିଖୋଜମାନଙ୍କ ମଧ୍ୟରେ 31ଟି ଦେଶର 667ରୁ ଅଧିକ ପର୍ଯ୍ୟଟକ ଓ ବିଦେଶୀ ନାଗରିକ ଅଛନ୍ତି। ଏଥିରେ 290 ଜଣ ଭାରତୀୟ, 65 ଜଣ ଆମେରିକୀୟ ଏବଂ 33 ଜଣ ବ୍ରିଟେନର ନାଗରିକ ସାମିଲ ଅଛନ୍ତି। ପାହାଡ଼ରୁ ପ୍ରଚୁର କାଦୁଅ, ପଥର, ବରଫ ନଦୀରେ ମିଶି ଏହି ପ୍ରଳୟଙ୍କାରୀ ବନ୍ୟା ସୃଷ୍ଟି କରିଛି। ରସୁଆ ଜିଲ୍ଲାର ଭୋଟେକୋସି ନଦୀ କୂଳରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ତିମୁରେ ଓ ସ୍ୟାଫ୍ରୁବେସି ଭଳି ସହରର ଘରଦ୍ୱାର, ରାସ୍ତାଘାଟ ଏବଂ ପୋଲ ଏବଂ ଜଳବିଦ୍ୟୁତ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାସିଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ 13,000ରୁ ଅଧିକ ସୁରକ୍ଷାକର୍ମୀ ଏବଂ 14ଟି ସେନା ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଭାରତ ସରକାର ମଧ୍ୟ ଜରୁରୀକାଳୀନ ସାହାଯ୍ୟ ସାମଗ୍ରୀ ପଠାଇବା ଆରମ୍ଭ କରିଛନ୍ତି। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନର ସନ୍ଧାନ। ଆଉ କେହି ଜୀବିତ ନାହାନ୍ତି ତ? ସମୟ ବିପକ୍ଷରେ ଚାଲିଛି ରେସ୍କ୍ୟୁ ଅପରେସନ। ପୋତି ହୋଇଯାଇଛି ଘରଦ୍ୱାର, ଗାଡ଼ିମୋଟର ସବୁକିଛି। ଭୋଟେକାଶୀ ଓ ତ୍ରିଶୂଳୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ଆକସ୍ମିକ ବନ୍ୟାର ଭୟାବହ ଚିତ୍ର ସାମ୍ନାକୁ ଆସୁଛି। ଯୁଆଡ଼େ ଚାହିଁଲେ ଧ୍ୱଂସାବଶେଷ। ନେପାଳରେ ଗତ କିଛି ବର୍ଷ ମଧ୍ୟରେ ପ୍ରକୃତିର ସବୁଠୁ ବଡ଼ ବିନାଶକାରୀ ବିପର୍ଯ୍ୟୟ ମଧ୍ୟରୁ ଏହା ଅନ୍ୟତମ। ପ୍ରଭାବିତ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି ରହିଛି। ବନ୍ୟା ଓ ପାଣି ପାହାଡ଼ରୁ ମାଡ଼ି ଆସିଥିବା ମାଟି ପଥର ଅନେକ ସ୍ଥାନରେ ବହୁତଳ କୋଠାର ତଳ ମହଲାକୁ ପୋତି ଦେଇଛି। ରାସ୍ତା ଓ ବ୍ରିଜ୍ ଭାସି ଯାଇଥିବାରୁ ଅନେକ ଅଞ୍ଚଳକୁ ସ୍ଥଳପଥରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ନିଖୋଜ ବିଦେଶୀଙ୍କ ମଧ୍ୟରେ ଭାରତୀୟଙ୍କ ସହିତ ଅଷ୍ଟ୍ରେଲିଆ, ବ୍ରିଟେନ, ମାଲେସିଆ, ନେଦରଲ୍ୟାଣ୍ଡସ୍, ପର୍ତ୍ତୁଗାଲ, ଦକ୍ଷିଣ ଆଫ୍ରିକା ଓ ଦକ୍ଷିଣ କୋରିଆ ଓ ଆମେରିକାର ନାଗରିକ ଅଛନ୍ତି। ନିଖୋଜ ଥିବା ଆତ୍ମୀୟ ସ୍ୱଜନଙ୍କୁ ଚାହିଁ ରହିଛନ୍ତି ସମ୍ପର୍କୀୟ। ଖୋଜି ଆଣିବାକୁ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ।